ପ୍ରଶାସନର ପ୍ରତାରଣା। ଆମରଣ ଅନଶନରେ ବସିଲେ ସାତଭାୟାର ବିସ୍ଥାପିତ ପରିବାର। ଅନଶନକାରୀଙ୍କ ପାଖରେ ପହଞ୍ଚି ବିଧାୟକ କଲେ ସମାଧାନ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ସମୁଦ୍ରକୂଳିଆ ଅଞ୍ଚଳ ସାତଭାୟାବାସୀଙ୍କ କଥା। 40ଟି ବିସ୍ଥାପିତ ଦଳିତ ପରିବାରଙ୍କୁ ଦୀର୍ଘଦିନ ହେବ ଜିଲ୍ଲାପାଳଙ୍କ ଆଦେଶ ଥିଲେ ମଧ୍ୟ ବଗପାଟିଆରେ ସ୍ଥାନୀୟ ପ୍ରଶାସନ ଥଇଥାନ ନ କରି ପ୍ରତାରଣା କରିଚାଲିଥିବା ସାତଭାୟାବାସୀ ଅଭିଯୋଗ ଆଣି ଦାବି ପୂରଣ ନିମନ୍ତେ ବୁଧବାର ଦିନଠୁ ରାଜନଗର ତହସିଲ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନରେ ବସି ରହିଥିବାର ଦେଖିବାକୁ ମିଳିଥିଲା। ସୂଚନା ମୁତାବକ, ସାତଭାୟା ପଞ୍ଚାୟତବାସୀଙ୍କ ଗ୍ରାମ ସମୁଦ୍ର ଗର୍ଭରେ ଲୀନ ହେବା ପୂର୍ବରୁ ସରକାର ବଗପାଟିଆଠାରେ ଥଇଥାନ ପ୍ରକଳ୍ପରେ ପ୍ରଥମେ 571 ପରିବାର, ପରେ 148 ଜଣ ଏବଂ ପରବର୍ତ୍ତୀ ସମୟରେ 99 ଜଣ ବାଂଲାଦେଶୀ ଶରଣାର୍ଥୀକୁ ଥଇଥାନ କରାଇଥିଲେ ମଧ୍ୟ ବଞ୍ଚିତ ରହିଗଲେ 235 ପରିବାର। ସେଥିମଧ୍ୟରୁ 40 ଜଣ ବିସ୍ଥାପିତ ଦଳିତ ପରିବାରଙ୍କୁ ଜିଲ୍ଲାପାଳଙ୍କ ଆଦେଶ ପ୍ରକାରେ ଜାଗା ଯୋଗାଇ ଦେବାକୁ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ଏଥିମଧ୍ୟରେ 8 ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଲୋକଙ୍କୁ ଥଇଥାନ କରାଯାଇ ନାହିଁ। ଅନଶନକାରୀଙ୍କ ଅଭିଯୋଗ, ଜୁନ୍ ମାସ 6 ତାରିଖରେ ଆଲର୍ଟ ହୋଇଥିବା ଘରଡିହ ଚିହ୍ନଟ କରି ଦଖଲ ଦେବାକୁ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଉପଜିଲ୍ଲାପାଳ ତହସିଲଦାର ଶ୍ରୀ ଅଶ୍ୱିନ କୁମାର ଭୂୟାଁଙ୍କୁ ଆଦେଶ ଦେଇଥିଲେ। ହେଲେ ତହସିଲଦାର ବିସ୍ଥାପିତମାନଙ୍କୁ ଏପର୍ଯ୍ୟନ୍ତ ସ୍ଥାନାନ୍ତରିତ ନ କରିଥିବାରୁ ଏହାକୁ ନେଇ 40 ପରିବାର ଆଜକୁ 2 ଦିନ ହେବ ଦାବି ପୂରଣ ନିମନ୍ତେ ଆମରଣ ଅନଶନରେ ବସିଛନ୍ତି।
ସସ୍ମିତା ମଲ୍ଲିକ।
ଆଜି ଯେଉଁ ଅନଶନ ଏଇ ତହସିଲ ପରିସରରେ କରୁଛୁ, କାହିଁକି କରୁଛୁ?
ଏ ଅନଶନ ଆମର ଆସନ୍ତା ବର୍ଷ ବି ହେଇଥିଲା। ଏ ବର୍ଷ ଏଇଟା ହେଉଛି ଦ୍ୱିତୀୟ ଅନଶନ। କାରଣ ଯେଉଁ ଅନଶନ ପାଇଁ ଆମେ ଯାଇକିନା ଧର୍ମଘଟ କରିଥିଲୁ କେନ୍ଦ୍ରାପଡ଼ାରେ, କେବଳ 10 ଡିସମିଲ ଜାଗା, ଗୋଟେ ବିଜୁ ପକ୍କା ଘର ପାଇଁ। ଯେମିତିକି ଆମର ସମୁଦ୍ର ପାଖରେ ଥିବା ସାତଭାୟା ଗ୍ରାମ ପଞ୍ଚାୟତ ଲୋକଙ୍କୁ ଗଭର୍ଣ୍ଣମେଣ୍ଟ ଆଣିକି ଥଇଥାନ କରିଲେ ମାନେ ବଗପାଟିଆରେ, ସେମିତି ଆମେ 40 ଦଳିତ ପରିବାର ଆମେ ସେଥିରୁ ବାଦ ଥିଲୁ। ତେଣୁକରି ଆମେ ସବୁବେଳେ ଅଭିଯୋଗ କରି ଆସିଛୁ। ସେଇଦିନଠାରୁ ଆମେ ଅଭିଯୋଗ କରିଛୁ। କଲା ପରେ ମଧ୍ୟ ଆମ କଥା କେହି ଶୁଣିଲେ ନାହିଁ। ତାପରେ 148 ପରିବାରକୁ ସେଠି ଦିଆଗଲା, ତା ଭିତରେ ବି ଆମେ ଥିଲୁ। ଆମ ଲିଷ୍ଟ ଆଣିକି ଏଠି ତହସିଲ ଅଫିସରେ, ସିଆଡ଼ୁ ଆମ କତିରୁ ନେଇ ଆସିବେ, ଆଣିକି ତହସିଲ ଅଫିସରେ କାଟି ଦେଇକି ତାଙ୍କର 148 ପକାଇଦେଲେ। ତାପରେ ହେଲା କି ଯେତେବେଳେ ବାଂଲାଦେଶୀ 99 ପରିବାରକୁ ଦିଆଗଲା, ସେବେଠାରୁ ଆମେ ଜାଗ୍ରତ ହେଲୁ କି ଆମେ ବି ଆମ ଅଧିକାର ପାଇବା।
ବାଂଲାଦେଶୀ ଦିଆଗଲା, କିନ୍ତୁ ଆପଣ
ନାଇଁ, ଆମକୁ ଦିଆଯାଏନି। ବାଂଲାଦେଶ 99 ପରିବାରକୁ ଥଇଥାନ କରାଯାଇଛି, କିନ୍ତୁ ଆମ ଦଳିତ ବର୍ଗର ପରିବାର 40 ପରିବାର ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଆମେ ବାଦ ପଡ଼ିଛୁ।
ମୋ ନାଁ ମେଘନାଥ ମଲ୍ଲିକ।
ଏଇ ଯେଉଁ ଆପଣ ଅନଶନରେ ବସିଛନ୍ତି, କାହିଁକି ବସିଛନ୍ତି?
ଆଜ୍ଞା। ଆମେ ବାରମ୍ବାର ଆପତ୍ତି କଲା ସତ୍ତ୍ୱେ ଆମକୁ 40 ଲିଷ୍ଟରେ ଆମକୁ ଥଇଥାନ ଦେଉନାହାନ୍ତି। ସେ ତାଙ୍କର ବିଭିନ୍ନ ପ୍ରକାର କରିକି 148 ନେଲେ, 99 ବି ବାଂଲାଦେଶର ନେଲେ। ଆମେ ଗ୍ରିଭାନ୍ସରେ 5-10 ଥର ଆସିକି ଗଲୁଣି। ଏଠି ଆମକୁ କଥା ଦେଉଛନ୍ତି, ପୁଣି ତାଙ୍କ ଭିତରେ କ'ଣ ତାଙ୍କ ମୁଷ୍ଟିମେୟ ଲୋକ ଆସି ଏଠି ଆଲୋଚନା କରୁଛନ୍ତି, ତହସିଲଦାର ଆମକୁ ଦେଉନାହାନ୍ତି।
ବର୍ତ୍ତମାନ ତହସିଲଦାର କହୁଛନ୍ତି ଯେ 12-13 ବେଳକୁ ଆମେ ଇନକ୍ୱାରି କରିବୁ ବୋଲି ଲୋକଙ୍କୁ କହିଛୁ। କ'ଣ କହିଛନ୍ତି?
ସେଗୁଡ଼ା ଆମକୁ କହିଛନ୍ତି, କିନ୍ତୁ ବିଶ୍ୱାସ ନାହିଁ ତାଙ୍କ କଥାରେ। ଆଉ ସେ ଆମକୁ ବାରମ୍ବାର ଏମିତି କହିକି ଆମକୁ ଏମିତି ପ୍ରତ୍ୟାଖ୍ୟାନ କରୁଛନ୍ତି, କିନ୍ତୁ ଆମକୁ ପାଉନୁ।
ଅପରପକ୍ଷେ ଆନ୍ଦୋଳନକାରୀ ଆଣିଥିବା ଅଭିଯୋଗକୁ ତହସିଲଦାର ଖଣ୍ଡନ କରିବା ସହ ନିଜର ପ୍ରତିକ୍ରିୟା ରଖିଛନ୍ତି।
ବଗପାଟିଆ ଉପରେ କିଛି ଲୋକ ସେମାନେ ଅଭିଯୋଗ କରିଥିଲେ ଯେ ସେମାନେ ଯେଉଁ ଲୋକମାନେ ପାଇଛନ୍ତି, ଜାଗା ପାଇଛନ୍ତି, ତା ଭିତରୁ କିଛି ଲୋକ ବାଦ ପଡ଼ିଛନ୍ତି ବୋଲିକି ସେମାନେ ଅଭିଯୋଗ କରିଥିଲେ ଆମର ସମ୍ମାନୀୟ ଜିଲ୍ଲାପାଳଙ୍କ ନିକଟରେ। ସେଇ ଆଧାରରେ ମଧ୍ୟ ମୋତେ ଜିଲ୍ଲା ଅଫିସରୁ ଚିଠି ହେଇଛି ଯେ ଜଏଣ୍ଟ ଇନକ୍ୱାରି କରିବା ପାଇଁ ଜିଲ୍ଲା ଅଫିସର ଜଣେ ଆସିଷ୍ଟାଣ୍ଟ କଲେକ୍ଟରଙ୍କ ସହିତ ତହସିଲଦାର ତାକୁ ଜଏଣ୍ଟ ଇନକ୍ୱାରି କରି ଦେଖିବେ। ଗୋଟେ 235 ଜଣଙ୍କର ତାଲିକା ଆସିଛି। 235 ଜଣ ଯେଉଁ ତାଲିକା ଅଛି, ତା ଭିତରେ ସେମାନଙ୍କର ମଧ୍ୟ ଯେଉଁମାନେ ବସିଛନ୍ତି ତାଙ୍କର ବି ନାଁ ସେମାନଙ୍କ ଭିତରେ ବି ଅଛି। ତେଣୁ ୟାକୁ ଆମେ ବିଧିବଦ୍ଧରେ ଇନକ୍ୱାରି କରିବା ପାଇଁ ନୋଟିସ୍ ଅଲରେଡ଼ି ମୁଁ କରିସାରିଲିଣି। ଆସନ୍ତା 11 ଓ 12 ତାରିଖ 2 ଦିନ ଆମେ ଇନକ୍ୱାରି କରିବୁ। ଇନକ୍ୱାରି କରିବା ପରେ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ଯାହା ଆମେ ତଦନ୍ତ ଆଧାରରେ ଯେଉଁମାନେ ଯୋଗ୍ୟ ହେବେ, ସେମାନଙ୍କର ଆମେ ଜିଲ୍ଲା ଅଫିସକୁ ଆମେ ଇନକ୍ୱାରି ରିପୋର୍ଟ ପଠାଇବୁ। ସେଇ ଆଧାରରେ ସେମାନଙ୍କର ବିଚାର କରାଯିବ।
ଏପଟେ ଆଜି ଖବର ପାଇ ରାଜନଗର ବିଧାୟକ ଧ୍ରୁବ ସାହୁ ଅନଶନକାରୀଙ୍କ ନିକଟେ ପହଞ୍ଚି ତହସିଲଦାରଙ୍କ ସହ ଆଲୋଚନା କରିବା ପରେ ଦାବି ପୂରଣ ନିମନ୍ତେ ଦୃଢ଼ ପ୍ରତିଶ୍ରୁତି ଦେବାରୁ ଅନଶନକାରୀମାନେ ଆମରଣ ଅନଶନକୁ ପ୍ରତ୍ୟାହାର କରିଥିଲେ।